ରବୀନ୍ଦ୍ର ମଣ୍ଡପରେ ଦେବଦାସୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଅନନ୍ୟ ସେବା। ଆଜି ସେହି ଦେବଦାସୀ ସେବା କରି ନାଚି ନାଚି ମହାପ୍ରଭୁଙ୍କ ପାଖେ ସମର୍ପି ଯାଇଛନ୍ତି।
ଆଉ ମତେ ଦେଖୁ। ଓ ମିଟି ମିଟି ଭାଇନା, ମିଟି ମିଟି ଭାଇନା।
କଣ ହେଲା?
ଖାସେ ଖାଲି ଆଖିଟାକୁ ମିଟି ମିଟି କର। ଏ ଆସ ହେ। ଖାଲି ଆଖିଟାକୁ ମିଟି ମିଟି କରି ବାକି ଯାଉଛି। ଆଉ କଣ ହେଲା? ଦେବଦାସୀ ଲାବଣ୍ୟ ଆସିଗଲାଣି ବୋଧେ। ପ୍ରଭୁ ନାଚ ଦେଖିବେ, ଗୀତ ଶୁଣିବେ, ତାପରେ କଣ କରିବେ ନା? ବହୁତ ଏରିଆ ବୁଝ। ଯାଅ, ଭକ୍ତମାନଙ୍କୁ କହିବ ଭିତର ବେଢ଼ାରୁ ବାହାରକୁ ଯିବେ। ଏ ବାବା, ଯା ଯା।
ଠାକୁର ପହଡ଼କୁ ବିଜେ କରିବେ, ଆପଣମାନେ ଭିତର ବେଢ଼ାକୁ ଯାଆନ୍ତୁ।
ଯା।
ଯାଆନ୍ତୁ।
ବାହାରକୁ ଯା।
ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗଲେ? ଆଉ ବସିବ ନା କଣ?
ଯଦିଓ 666 ସେବା ଆଉ ନାହିଁ, କିନ୍ତୁ ମଞ୍ଚ ନାଟକ ମାଧ୍ୟମରେ ତାର ବିଷୟକୁ ଉଦ୍ଧାର କରି ମଞ୍ଚାୟନ କରିଛି ନାଟ୍ୟାନୁଷ୍ଠାନ ବିଦ୍ୟା କନକ ସୃଜନ ଅନୁଷ୍ଠାନ। ଶ୍ରୀଜଗନ୍ନାଥଙ୍କ ଉପରେ ଆଧାରିତ ଦେବଦାସୀ ନାଟକ, ଯାହାର ମୁଖ୍ୟ ଚରିତ୍ରର ଅଭିନେତା ସ୍ୱୟଂ ପ୍ରଭୁ ଜଗନ୍ନାଥ। ତାଙ୍କ ବଡ଼ ସିଂହାର ଓ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଗୀତ ଗୋବିନ୍ଦ ଗାୟନ ଓ ଦେବଦାସୀ ନୃତ୍ୟ ଆରମ୍ଭ ହୁଏ। ପର୍ଯ୍ୟାୟକ୍ରମେ ଅନେକ ଘଟଣା ଘଟିଯାଏ। ଶେଷରେ ନାଚି ନାଚି ନର୍ତ୍ତକୀ ଦେବଦାସୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେହରେ ଲୀନ ହୋଇଯାଏ, କାରଣ ପ୍ରଭୁ ହେଉଛନ୍ତି ଭକ୍ତର ଭଗବାନ। ଏ ନାଟକର ଲେଖକଙ୍କ ଭାଷାରେ ଏହା ଏକ ଐତିହାସିକ ଦଲିଲ ନୁହେଁ, କିମ୍ବଦନ୍ତୀ ଏବଂ କଳ୍ପନାକୁ ଆଶ୍ରୟ କରି ଏହି ନାଟକର ସୃଷ୍ଟି। ଲେଖକ ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କର ରଚନା ହୋଇଥିବା ବେଳେ ନାଟକର ନିର୍ଦ୍ଦେଶକ ରହିଛନ୍ତି ପ୍ରସନ୍ନ ମିଶ୍ର। ନାଟକର ବିଭିନ୍ନ ଭୂମିକାରେ ରହିଛନ୍ତି ସମୀର ମହାପାତ୍ର, ଜାଗୃତି ରଥ, ଜଗଦୀଶ ପ୍ରସାଦ ମହାରଣା, ରାକେଶ ଶତପଥୀ, ଅମରଦୀପ ମହାନ୍ତି, ଶୁଭଲକ୍ଷ୍ମୀ ରାଉତରାୟ। ସଙ୍ଗୀତ ନିର୍ଦ୍ଦେଶନା ମାନସ ପରିଡ଼ା ଦେଇଥିବା ବେଳେ ସହ ନିର୍ଦ୍ଦେଶନା ଭବାନୀ ରଥ ଓ ଆଲୋକ ସଞ୍ଜୟ ପ୍ରଧାନ ଦେଇଥିଲେ। ମଞ୍ଚ ସଜ୍ଜାରେ ପ୍ରଜ୍ଞା ଦତ୍ତ ସାହୁ, ରୂପସଜ୍ଜା ଓ ପୋଷାକରେ ଜନତା ଚିତ୍ରାଳୟ ସହଯୋଗ କରିଥିଲେ। ଅତିଥି ଭାବରେ ରାଜନେତା ପ୍ରିୟଦର୍ଶୀ ମିଶ୍ର, ଗୋଲକ ମହାପାତ୍ର ଯୋଗ ଦେଇଥିଲେ।